ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡ଼େଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏଇ ଅପଡ଼େଟ୍ରେ ଆପଣମାନଙ୍କ ପାଇଁ ଜଣାଇ ଦେବାକୁ ଚାହୁଁଛି କି ରାସନ କାର୍ଡ଼କୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଆସିଛି କି ନଭେମ୍ବରରୁ ଯେଉଁ ନୂଆ ରାସନ କାର୍ଡ଼ ନିୟମ ଯେଉଁ ଲାଗୁ ହେଇଛି, କେଉଁମାନଙ୍କୁ ଆକ୍ଚୁଆଲି ରାସନ କାର୍ଡ଼ ମିଳିବ, ରାସନ କାର୍ଡ଼ ରହିବ, କେଉଁମାନଙ୍କର କଟିଯିବ, ଆର ଯେଉଁ ବଡ଼ ଅପଡ଼େଟ୍ ଖୁଦ୍ ଆମର ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ସିଏ ଅପଡ଼େଟ୍ ଦେଇଛନ୍ତି। ତାରି ଅପଡ଼େଟ୍କୁ ଆଜି ଡିସ୍କସନ୍ କରିବା। ତ ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ଆମ ଚ୍ୟାନେଲକୁ ରଖନ୍ତୁ, କାହିଁକିନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଆମେ ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ମଧ୍ୟ ନେଇ ଆସିଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଟା ଆସିଛି ଆପଣଙ୍କର ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ଦର୍ଶକ ବନ୍ଧୁ, ମିଳିବ ନୂଆ ରାସନ କାର୍ଡ଼। ଆଜି ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଏବେ ରାସନ କାର୍ଡ଼ ପାଇଁ କିଏ ଟିପ ଚିହ୍ନ କାହାକୁ ଦରକାର ହେଇପାରୁଛି, କେଉଁମାନେ ଆଧାର କାର୍ଡ଼ ସଂଯୋଗ କରୁଛନ୍ତି। ବହୁତ ସାରା ମାନେ ଇଲେକ୍ସନ୍ ପରେ ପରେ ୟାର ବହୁତ ସାରା ଚେଞ୍ଜେସ୍ ଆସିଛି, ଯେଉଁ ଚେଞ୍ଜେସ୍ରେ ସବୁ ଲୋକ ମାନେ ବହୁତ ମାନେ ପ୍ରୋବ୍ଲେମ୍ରେ ବି ପଡ଼ୁଛନ୍ତି। ରାସନ କାର୍ଡ଼କୁ ନେଇ କାହାର ରହିବ, କାହାର ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତାକୁ ନେଇକି ରାସନ କାର୍ଡ଼ ବିଲକୁଲ ବହୁତ ଭାବରେ ଗଭର୍ଣ୍ଣମେଣ୍ଟ ପୁରା ଯାଞ୍ଚ କରୁଛନ୍ତି, କାହାର ରାସନ କାର୍ଡ଼ ରହିବ, କାହାର ନାହିଁ। ରାସନ କାର୍ଡ଼ରେ eKYC ଯେଉଁ କମ୍ପ୍ଲିଟ୍ କରାହେଉଛି, ସେଥିରୁ ପୁରା ଜଣାଯିବ କେଉଁ ଲୋକ ଧନୀ, କିଏ ଗରିବ। eKYC ଆଧାର କାର୍ଡ଼ ଦ୍ୱାରା ସବୁ ଜିନିଷ ଜଣାପଡ଼ିଥାଏ। ତ ସେଇ ପରିପ୍ରେକ୍ଷୀରେ ଯେଉଁ ଏବେ ଯେଉଁ ତେଣୁ eKYC ଯେଉଁ ଚାଲିଛି, ପ୍ରକ୍ରିୟା ଯେଉଁ ଚାଲିଛି, eKYCର ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବୋଲି ମନ୍ତ୍ରୀ ମଧ୍ୟ ଦୋହରାଇଛନ୍ତି। ମନ୍ତ୍ରୀ ଏଠି ନିଜେ କହିଛନ୍ତି ଯେ ଯେଉଁ eKYC ଅଛି, eKYC ସରିଲା ପରେ ସମସ୍ତଙ୍କର ସଠିକତା ଜଣାପଡ଼ିବ ଆଉ ଆକ୍ଚୁଆଲିରେ କିଏ ମାନେ ରାସନ କାର୍ଡ଼ ପାଇବ, କିଏ ନାହିଁ, କାହାକୁ ମିଳିବ, ସବୁ ଡିଟେଲ୍ସ ଇଏ ଯେଉଁ eKYCର ଯେଉଁ କମ୍ପ୍ଲିଟ୍ ହେଲା ପରେ ସବୁ ଜଣାଯିବ। ଏପଟେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ଼ ହିତାଧିକାରୀଙ୍କର eKYC update ନା ଆଧାର ନମ୍ବର ଯାଞ୍ଚ ପରେ ନିଆଯିବ ହିତାଧିକାରୀଙ୍କ ମାନେ ଦସ୍ତଖତ ଓ ଟିପ ଚିହ୍ନ। ପରିବାର ସବୁ ସଦସ୍ୟ ଯାହା ନାଁରେ ରାସନ ମିଳୁଛି, ସମସ୍ତଙ୍କର ହେଉଛି ଯାଞ୍ଚ ପରେ eKYC ଜରିଆରେ ଅପଡେଟ୍ କରିଛନ୍ତି ଡିଲର। ନାଁ ନଥାଇ ବି କିଏ ରାସନ ନେଉଛନ୍ତି ତ କିଏ ମରିବାର ବର୍ଷେ ପର୍ଯ୍ୟନ୍ତ, ଲୋକ ମରିଯାଇଥିବ, କାହାର ନାଁ ବି ରାସନରେ ନାହିଁ, ସେମାନେ ରାସନ ପାଉଛନ୍ତି। ଜଣେ ଲୋକ ମରି ସାରିଲା ପରେ ବି ତାଙ୍କ ଘର ଲୋକ ତା ନାଁରେ ରାସନ ବି ନେଉଛନ୍ତି, ସେମାନେ ଅପଡ଼େଟ୍ କରୁନାହାନ୍ତି, ତାଙ୍କୁ ତ ମିଳିଯାଉଛି, ସେମାନେ ସେଥିପାଇଁ ଅପଡ଼େଟ୍ ମଧ୍ୟ କରୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ଏଠି ବହୁତ ସାରା ମାନେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁକା ସରକାର ଯେଉଁ ଗୋଟେ ଷ୍ଟେପ୍ ନେଇଛନ୍ତି କି ରାସନ କାର୍ଡ଼କୁ ଅପଡ଼େଟ୍ କରିକି ସମସ୍ତଙ୍କୁ ଜଣେଇବେ କି ରାସନ କାର୍ଡ଼ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ଧନୀ ଲୋକ ସେମାନେ ମଧ୍ୟ ନେଇଯାଉଛନ୍ତି। ତ ଏଠି ହଜାର ହଜାର ବଡ଼ ବଡ଼ିଆ ବି ଉଠେଇ ନେଉଛନ୍ତି ମାନେ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ତ ଯେଉଁମାନେ ବଡ଼ ବଡ଼ ମାନେ ଟାକ୍ସ ଦେଉଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ବଡ଼ ବଡ଼ ଟଙ୍କା ଇନକମ୍ କରୁଛନ୍ତି, ହେଲା କି, ତ ସେମାନଙ୍କର ନାଁ ରାସନ କାର୍ଡ଼ରୁ ବହୁତ ଜଲ୍ଦି କଟିବ। ଏ ନଭେମ୍ବର 1ରୁ ତା'ର ଅପଡ଼େଟ୍ ପୁରା ଆସିଯିବ। ରାଜ୍ୟରେ ପାଖାପାଖି 25 ଲକ୍ଷ ମୃତ ହିତାଧିକାରୀ ରହିଥିବାର ପୂର୍ବରୁ ବିଧାନସଭାରେ କହିଛନ୍ତି। ଦେଖନ୍ତୁ, ରାଜ୍ୟରେ ପାଖାପାଖି 25 ଲକ୍ଷରୁ ଅଧିକ ଲୋକ ଯେଉଁମାନେ ମୃତମାନେ, ଯେଉଁମାନେ ଅଲରେଡ଼ି ମରିସାରିଛନ୍ତି, ତାଙ୍କ ନାଁରେ ବି ରାସନ ଯାଉଛି। ତ ସେଇ ପରିପ୍ରେକ୍ଷୀରେ ଇଏ ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ହେଉଛି, ତାକି ଯେଉଁମାନେ ରାସନ ପାଇବା କଥା ସେ ଲୋକମାନେ ପାଇପାରୁନାହାନ୍ତି। ଏମିତି ବଡ଼ ବଡ଼ିଆ ଲୋକ ଆଉ ଯେଉଁ ଲୋକମାନେ ସବୁ ମାନେ ମିଛ କହି ରାସନ ନେଇଯାଉଛନ୍ତି, ସେଥିପାଇଁ ବହୁତ ଲୋକ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଯେଉଁମାନଙ୍କ ଘରେ ଏମିତି କିଛି ପ୍ରୋବ୍ଲେମ୍ ଅଛି, ସେମାନେ ସଚେତନ ହେଇଯାଆନ୍ତୁ ଆଉ ସରକାରଙ୍କୁ ସପୋର୍ଟ କରନ୍ତୁ ଆଉ ରାସନ କାର୍ଡ଼ରେ ନିଜର eKYC କରନ୍ତୁ। ଆପଣ ରାସନ କାର୍ଡ଼ ପାଇବା ପାଇଁ ଯଦି ଯୋଗ୍ୟ, ଆପଣ ରାସନ କାର୍ଡ଼ ଦେଖେଇ ଆପଣ ରାସନ ଜିନିଷ ନିଅନ୍ତୁ। ଆଉ ଯଦି ଆପଣ ଅଯୋଗ୍ୟ ଅଛନ୍ତି, ତାହେଲେ ୟାକୁ ନିଅନ୍ତୁ ନାହିଁ। କିଛି ମାନେ ଗୋଟେ ଭୁଲ ଇଏ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଅନ୍ୟ ଲୋକମାନେ ପ୍ରୋବ୍ଲେମରେ ମଧ୍ୟ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ରାସନ କାର୍ଡ଼ ପାଇଁ, ଯେଉଁଟାକି ନଭେମ୍ବରର ପହିଲାରୁ ପୁରା ନୂଆ ରାସନ କାର୍ଡ଼ ଯେଉଁ ସମସ୍ତଙ୍କୁ ଦିଆଯିବ, କିଏ ପାଇବ କ'ଣ ନାହିଁ ତା'ର ଅପଡ଼େଟ୍। ୟାର ଫୁଲ୍ ଅପଡ଼େଟ୍ ଆହୁରି ଆମ ଚ୍ୟାନେଲ୍ ମାଧ୍ୟମରେ ଆସିବ। ତେଣୁକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ। ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।